ଦେଖାଯାଉଛି ବଡ଼, କିନ୍ତୁ କାଟି ହେଲା ବେଳକୁ ଏ ପିସ୍ଟା ଟିକେ ପତଳା କର କି ମୋଟା କର କନି, ଖାଇଲା ବିରକ୍ତି ଲାଗିବ। ଭାଜିବୁ ନା, ଏତେ ବଡ଼ ମୋଟା କାଲି କଲ?
ମୁଁ ଦେଖେଇଛି ତୋତେ।
ହଁ।
ମୁଁ ଦେଖେଇଛି ତୋତେ।
ଦେଖେଇଛ ଯେ ମୁଁ ଜାଣିପାରିଲି ନା, ବଡ଼ ବେଶୀ କରିଦେଉଛ।
ପେଟି କରିଦିଅ, ପେଟି କରିଦିଅ, ପେଟି କରିଦିଅ, ପେଟି କରିଦିଅ।
ବଡ଼ କରନି, ପତଳା କର ଟିକେ। ନମସ୍କାର, ଗୁଡ୍ ଇଭିନିଂ। ତ ସମସ୍ତେ କିସ କରୁଛନ୍ତି? ତ ଭଲ ଅଛନ୍ତି ନା? ତ ଭଲରେ ଥାଆନ୍ତୁ। ତ ମୁଁ ଆଜି ଆଫ୍ଟରନୁନ୍ ଟାଇମ୍ରେ କି ମର୍ଣ୍ଣିଂରେ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମୁଣ୍ଡଟା ସବୁବେଳେ ଖାଲି ପେନ୍ ହେଉଛି, ମୋତେ କିଛି ଭଲ ଲାଗୁନି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ବନାଉଛି। ତ ମୋର କିସ ହେଉଛି କିସ ନାହିଁ, ମୁଁ ତ ବାର ବାର ଆପଣମାନଙ୍କୁ କହିଲେ ତ ଆପଣମାନଙ୍କୁ ପୁରା ବିରକ୍ତି ଲାଗୁଥିବ। ତ ସେଥିପାଇଁ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଗେ କ'ଣ କରୁଛି ଦେଖିବା। ତ ଆଜି ଖଣ୍ଡା ମାଛ ଭାଜୁଛି। ତ ବର୍ତ୍ତମାନ ପାଇଁ ଖଣ୍ଡା ମାଛ ଖାଇବା। ଆଉ ହେଉଛି ତ ଖଣ୍ଡା ମାଛ ପଖାଳ ତ ଖାଇବା। ଆଉ ମୁଁ ଭାଜି ହେଉଛି ସେଇଥିପାଇଁ। ତ ଆଜି ହାଟ ଅଛି, ତ ହାଟରୁ ଖଣ୍ଡା ମାଛ ଆସିଛି। ଆଉ କେବେଠୁ ସମୁଦ୍ରୀ ମାଛ ତ ଖିଆ ହେଇନି। ଆଉ ମାଛ ଖିଆଗଲା ତ ଆର କିବାର ଖିଆ ହେଇଥିଲା? ରବିବାର। ତ ରବିବାରଠୁ ଖିଆ ହେଇଥିଲା। ତ ଏଇଟା 7-8 ଦିନ ହେଲାଣି ଆଇଁଷ ଖିଆ ହେଇନି। ତ ସେଥିପାଇଁ ମୋର ଆଜି ହିଁ ଆଇଁଷ ହେଇଛି ଆଉ ଆଜି ହିଁ ଖାଇବା। ତ ଚିକେନ୍ ବି ଆସିଛି, ତ ଚିକେନ୍ ମୁଁ ବନେଇବିନି। ତ ଭାଇନା ନାହାନ୍ତି, କାହିଁକିନା ଫିଷ୍ଟ ହେଉଛି ଆଜି, ଠାକୁର ପାଣିରେ ପଡ଼ିବେ, ସେଠି ଫିଷ୍ଟ କ'ଣ ହେଉଛି? ତ ସେଥିପାଇଁ ଆଜି ଖାଇବା ମନା କଲେ। ତ ଭାଇନାଙ୍କର ତାଙ୍କ ଟିକେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ସେ ତାଙ୍କର ଖାଇବେନି କହିଛନ୍ତି। ତ ଆମେ ଅଙ୍କିତ, ମୁଁ ଆଉ ଆପି, ଆମେ ତିନି ଜଣ ଖାଇବୁ। ତ ସେଥିପାଇଁ ବର୍ତ୍ତମାନ ପାଇଁ ଖଣ୍ଡା ମାଛ ଭାଜି ଦେଉଛି। ତ ଖଣ୍ଡା ମାଛକୁ ପଖାଳ ଭାତ ପୁରା ଉଠିବ। ତ ଶାଗ ଅଛି, ତ ରାତିରେ ମୁଁ ଶାଗ କରିବିନି। ତ ସେଥିପାଇଁ ମୁଁ ଆଜି ଖଣ୍ଡା ମାଛ ଖାଲି ଭାଜି ଦେଇଛି। ତ ଏଠି ହଉଥାଉ। ତ ଚାଲନ୍ତୁ, ଅଙ୍କିତ ଆଉ ଆପି କ'ଣ ପାଠ ପଢୁଛନ୍ତି ଦେଖିବା। ଅଙ୍କିତକୁ ବହୁତ ବଡ଼ କାମ ଦିଆଯାଇଛି, ସେ ହେଉଛି ବସି ଲୁଗା ଚୁଟୁଛି। ତ ବଡ଼ ବଦମାଇଶ ହେଉଛନ୍ତି, ସେଥିପାଇଁ ବସିକି ସେ ଲୁଗା ଧୋଉଛି, ମୁଁ ଚଉଥାଉ। ତ ପରିବା କିସ ଆସିଛି, ତ ଚାଲନ୍ତୁ ଏବେ ଦେଖିବା ପରିବା କିସ ଆସିଛି ଆଜି। ତ ଆଜି କିଛି ବେଶୀ ପରିବା ଆସିନି, ତ କମ୍ ପରିବା ଆସିଛି। ତ ଚାଲନ୍ତୁ କ'ଣ ଆସିଛି ଏବେ ଦେଖିବା। ତ ଶାଗ ମୁଁ ବାହାରେ ନେଇକି ଜାଇର ନେଇକି କାକରେ ରଖିଦେଇ ଆସିଛି। ତ ଏଠି ଶାଗ କଲରା ଆସିଛି, ତ କାକୁଡ଼ି ଆସିଛି, କୁନ୍ଦୁ, ଏଟା କିସ, ପୋଇ, ଆଉ ପୋଇ ଆସିଛି। ତ ଏବେ ପୋଇ ଘାଣ୍ଟ କଲେ ଭଲ ଲାଗେ। ଏଟା ତ ଲଙ୍କା, ପିଆଜ, ଭେଣ୍ଡି ଆଉ କୁନ୍ଦୁରି। ତ ମା ଭାରି ସୁନ୍ଦୁରୀ, ତ ଆଗରୁ ଆମେ ପିଲାବେଳେ ଏଇ କଥା କହୁ। ତ ହେଉଛି କୁନ୍ଦୁରି ଆସିଛି ଆଉ ବାସ୍। ତ ଚାଲନ୍ତୁ, ଏତିକି ତ ପରିବା ଆସିଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ବେଶୀ କିଛି ପରିବା ଆସିନି, ଆଉ ବୋଇତାଳୁ ତ ଆସିଛି। ତ ବାସ୍, ତ ଚାଲନ୍ତୁ, ଏଇଟା କଷି କାକୁଡ଼ିଟା ବର୍ତ୍ତମାନ ଖାଇଦେବା। ତ କଷି କାକୁଡ଼ି ତ ଆଉ ଭଲ ଲାଗେ। ତ ମୋତେ ତ କଷି କାକୁଡ଼ି ଖାଇବା ପାଇଁ ଭଲ ଲାଗେ। ତ ମୁଁ ସେଥିପାଇଁ ମାଛ ହଉଥାଉ। ପ୍ରସ୍ତୁତ ହେଇଯାଇଛି ପୁରା ଆଇଟମ୍। ତ ଖଣ୍ଡା ମାଛ, ତ ପିଆଜ, କାକୁଡ଼ି, ତ ବର୍ତ୍ତମାନ ପାଇଁ ଖାଇବା। ତ ତା ସହିତ ଗୋଟେ ବଢ଼ିଆ ଜିନିଷ, ଭେଣ୍ଡି ଆଉ କୋଳି ଖଟା, ତା ସହିତ ରସୁଣ, କଞ୍ଚା ଲଙ୍କା। ତ ରାତିରେ କାହାକୁ ପଖାଳ ଖାଇତେ, ରାତି ହଉ ଦିନ ହଉ, ପଖାଳ ଭାତର ପୁରା ମନ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଆଉ ମୁଁ ତାକୁ ଗୋଟେ ଦଳି ଦିଏ, ପ୍ରସ୍ତୁତ କରିଦିଏ। ତ କେତେ ଦିନ ପରେ ଆଜି ମାଛ ଖିଆ ହେଉଛି, ତ ପାଖାପାଖି 8-10 ଦିନ ହେଇଗଲାଣି। ତ ମାଛ ପାଇଁ, ଆଇଁଷ ପାଇଁ ପୁରା ପାଗଳ। ତ ବର୍ତ୍ତମାନ ପାଇଁ ତାକୁ ଟିକେ ପାଣି ଦେଇକି ତାକୁ ମୁଁ ଦଳି ଦିଏ। ରୁହ ବାବା, ମୁଁ ମାଛ ଇଏ କରିଦେମି। ଆଁ, ତୁମେ କଣ୍ଟା କି ଖାଇଦେଲ? ତଣ୍ଟ ଲାଗିଛି? କେଉଁଠି ଲାଗିଛି? ଓ ଏଇଟା ତ ପୁରା ମାନେ ପଖାଳଟା ପୁରା ଉଠିବ ତ ବହୁତ। ତ ଭେଣ୍ଡି ସହିତ କୋଳି ଖଟାର ମଜା, ତା ସହିତ ରସୁଣକୁ ପୁଣି କଞ୍ଚା ଲଙ୍କା, ତ ମଜା। ବାବା, କେମିତି ହେଇଛି? ତ ଆସନ୍ତୁ ଯେଉଁମାନେ ଖାଇବେ ପଖାଳ। ବାବା, ଆଉ ଟିକେ ଲୁଣ ଦେଲୁ ଏଠି, ଆଉ ଟିକେ ଲୁଣ ଦେଲୁ। ବାବା ରୁହ, ମୁଁ ଛଡ଼େଇ ଦେବି, ତୁମେ କଣ୍ଟା ଖାଇପାରିବନି। ନେ ନେ, ଦେ ନା ଆଉ ଟିକେ। ମୁଁ ତ ଖାଇସାରେ, ତାପରେ ଯାଇ କଥା ହେବି। ପୁରା ୟାମି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ସବୁ ଦୁଃଖକୁ ଦୂରେଇ ଯାଆନ୍ତୁ। ତ ଦୁଃଖକୁ ସୁଖ ଭାବିକି ଗ୍ରହଣ କରନ୍ତୁ। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଭଗବାନ ଯାହା ରାସ୍ତା ଦେଖାନ୍ତି ସେଟାର ମଣିଷର ଶୁଭ ପାଇଁ। ଆଉ ହେଇଗଲା ମଟନ୍। ତ ଏଠି ମୁଁ ଡାଲି ବସେଇ ଦେଇଛି, କାହିଁକିନା ଆପି ଖାଇବନି ବେଶୀ, ମାନେ ତା ମଟନ୍ ସହିତ ଖାଇପାରୁନି। ତ ତା ପାଇଁ ମୁଁ ଡାଲି ବସେଇ ଦେଇଛି। ଆଉ ଏଠି ମୁଁ ମଟନ୍ ବସେଇଛି। ତ ମୋର ମଟନ୍ ପ୍ରସ୍ତୁତ ଚାଲିଛି। ତ ମୋର ମଟନ୍ ହେଇ ଆସିଲାଣି, ତ ଆଉ ଜଷ୍ଟ ଅଳ୍ପ ସମୟ ହେଲେ ହେଇଯିବ। ତ ଯିଏ ଯୁଆଡ଼େ ସବୁ ଖାଇ ଦେଇକି ଚାଲିଗଲେ, ପୁରା ବାସନ ପୁରା ମେସିନ୍ ପୁରା ଫୁଲ୍। ତ ଏତିକି ବାସନ ଏବେ ଧୋଇବି।
ତ ମୋର ଏଠି ମଟନ୍ ତ ହେଉଛି, ତ ତା ସହିତ ଗୋଟେ ଭଲ ଜିନିଷ ବି ଆସିଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ବହୁତ ବଡ଼ ମାଛଟେ ଆଉ ହେଉଛି ଆସିଛି। ତ ଚାଲନ୍ତୁ, ମୁଁ ଆଗେ ମାଂସଟା ମୁଁ କରିସାରେ, ତାପରେ ଯାଇକି ମାଛ କେଳେଇବି। ତ ଆଗେ ବାସନ ସବୁ ଧୋଇଦିଏ। ତ ବାସନ ଧୋଇ ସାରେ, ତ ବହୁତ ଘାମ ଖାଲି ମାନେ ବଳି ରହୁଛି। ଆଉ ବର୍ଷା ଯେ ଜୋରସୋର ଆସିଲାଣି, ତ ଆଜି ମୟୂରଭଞ୍ଜରେ ବର୍ଷା ଜୋରସୋର ହେବାର ଅଛି। ତ କାଲି ମୁଁ ନ୍ୟୁଜ୍ରେ ଶୁଣିଥିଲି, ସେଇଥିପାଇଁ ମୁଁ କହିଦେଲି। ତ ବର୍ତ୍ତମାନ ପାଇଁ ବେଲା ବାସନ ସବୁ ମାଜିଦିଏ, ତାପରେ ଯାଇକି ମାଛ କେଳେଇବା କି ଯାହା କରିବା। ମୁଁ ଆଗେ ବେଲା ବାସନ ମାଜି, ବହୁତ ବେଲା ବାସନ ଖାଇ ଖୁଆ ଦେଇ ଯାଇଥିଲି। ତ ପଖାଳ ଆଜି ଖାଇ ଦେଇଥିଲେ। ତ ପଖାଳ ଆଉ ମୁଁ ଭଜା ଭାଜିଥିଲି, କୁନ୍ଦୁରି ଆଳୁ କଲରା ଆଜି ଭାଜିଥିଲି। ତ ସେ ପଖାଳ ଖାଇ ଦେଇଯାଇଛନ୍ତି। ତ ସେଥିପାଇଁ ଆଜି ଡେରି ହେଲେ ସମସ୍ତଙ୍କ ପେଟ ବର୍ତ୍ତମାନ ପଖାଳ ପଡ଼ିଯାଇଛି। ତ ଖାଇଲା ବେଳକୁ 10ଟା ହେଇଗଲାଣି, ଡେରି। ତ ମୁଢ଼ି ଖାଇଲେନି କେହି, ଆଉ ରୁଟି ବି କେହି ଖାଇଲେନି। ତ ସେଥିପାଇଁ ମୁଁ କରିଦେଲି, ଆଜି ପଖାଳ ଖାଇବେ କହିଲେ, ତ ମୁଁ ପଖାଳ ସେଥିପାଇଁ ଆମ୍ବ ଲସି ଭାଙ୍ଗିକି ପଖାଳ କରିଥିଲି। ଆଉ ହେଉଛି ଭଜା, କାକୁଡ଼ି, ତ ଭେଣ୍ଡି ପୋଡ଼ି ଚଟଣି କରିଥିଲି। ଆଉ ହେଉଛି ତାକୁ ଦଳା, ଯେଉଁଟା କୁହନ୍ତି ଦଳା, ତ ସେଇଟା ଖାଇଦେଲେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଗୁଡ଼ା ସବୁ ମାଜି ମୁଜା ଦିଏ, ତ ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ଆଉ ଧୋଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ହେଉଛି କଥା ହେଉଛି। ତ ଧୋଇଲା ବେଳେ ଯଦି ମୁଁ ଏଇଟା କଥା ହେଉଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ହେଉଛି ତ ଭିଡ଼ିଓ ପୋଷ୍ଟ କଲାବେଳେ ବହୁତ ଡିଷ୍ଟର୍ବ, ଦେଖିଲା ବେଳେ ବି ବହୁତ ମାନେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ବହୁତ କମ୍, ମାନେ ଛୋଟ କମ୍ ସମୟ ଭିତରେ ଭିଡ଼ିଓ କେମିତି ଭଲ ହେବ ମୁଁ କରିକି ଦେଉଛି, ଆଉ ବହୁତ ଲଙ୍ଗ୍ ଭିଡ଼ିଓ କରୁନି। ତ ଧୈର୍ଯ୍ୟ କାହାର ନଥାଏ, ତ ବେଶୀ ହେଉଛି ଲଙ୍ଗ୍ କରିଦେନି, କ'ଣ ସେ କହୁଛି ସେଇଆକୁ ସେଇଆକୁ ଦେଖିବା। ତ ସେଥିପାଇଁ ବହୁତ ଛୋଟ କରିକି ଦେଉଛି। ତ ଆପଣମାନେ ସେଇଟା ଟାଇମ୍ କାଢ଼ି ଟିକେ ଦେଖିଦିଅନ୍ତୁ। ତ ଚାଲନ୍ତୁ, ମୋର ବାସନ ଧୋଇ ସାରି ପୁଣି ଆପଣମାନଙ୍କ ସହ କଥା ହେବା। ତ ଚାଲନ୍ତୁ, ଏବେ ଅଙ୍କିତକୁ ଆଉ ଆପିକୁ ଦେବା କଷା ମାଂସ କେମିତି ହେଇଛି, ସେମାନେ ହିଁ କହିପାରିବେ।
ଗଲାନି।
କିସ ଆରେ, ପଇସା ଟଙ୍କା କିଆ କଏନ୍ ଭଳିଆ ସବୁ କାତି ଗୁଡ଼ା ହେଇଯାଇଛି। କେତେ ଟଙ୍କା ହେଲା? ୱାଓ।
ଏଇକା 200 ଟଙ୍କା।
ତ ମୁଁ ଭାତ ବସେଇଛି, ତ ଭାତ ମୁଁ ଗାଳିବି। ତ ସେଥିପାଇଁ ଭାଇନା ଗାଧଉଥିଲେ, କହିଲେ ମୁଁ ହେଉଛି କେଳେଇଦେବି। ତ ଆଜି ସେ ଯାଇନାହାନ୍ତି ତାଙ୍କ କାମରେ, ତ ଆଜି ଘରେ ରହିଯାଇଛନ୍ତି। ତ ରହିଛନ୍ତି ମାନେ ସବୁ ଏଇ କାମରେ ସେ ପୁରା ଲାଗି ପଡ଼ିଛନ୍ତି। ତ କହିଲେ ମୁଁ ମାଛଟା କେଳେଇ ଦେଉଛି। ତ ସେଥିପାଇଁ ସେ ବଡ଼ ମାଛ ବୋଲି କହିଲେ ମୁଁ କେଳେଇ ଦେବି। ତ ଛୋଟ ମାଛ ହେଇଥିଲେ କହିଥାନ୍ତେ ମୁଁ କେଳେଇ ପାରିବିନି। ବଡ଼ ମାଛ ମାନେ କେଳେଇତେ ତାଙ୍କୁ ଭଲ ଲାଗେ। ଆମ ପୋଖରୀ ମାଛ 3 କିଲୋ, 4 କିଲୋ, 4.5 କିଲୋ ମାଛ, ସେ ତାଙ୍କୁ ମାନେ ବଡ଼ ବଡ଼ ମାଛ କେଳେଇବା ପାଇଁ ଜଣେ ଜଣ ଭଲ ଲାଗେ। ସେ କହିଲେ ମୁଁ କେଳେଇ ଦେବି। ତ ହଉ, ସେ କେଳେଇ ଦିଅନ୍ତୁ। ଚାଲନ୍ତୁ, ଏବେ ମୁଁ ନେଇକି ଯିବି ବର୍ତ୍ତମାନ ପାଇଁ ବେଲା, ତା ଦେହରେ ରଖିବା ମାଛ। ତ ମୋତେ ଭାତ ହେଇଗଲାଣି, ନହେଲେ ମୁଁ ନେଇକି କେଳେଇବା ପାଇଁ ବସିଥିଲି। ତ ଭାଇନା କହିଲେ ମୁଁ କେଳେଇ ଦେବି। ତ ଚାଲନ୍ତୁ ଦେଖିବା କେମିତି କେଳଉଛନ୍ତି। ତ ମୁଁ ତାକୁ ଦେଖିନି, ବିହାନ ହେଇଥିବ ନା? ହଁ, ଏଇ ଟାଇମ୍ରେ ବିହାନ ହୁଏ। ଭଲ ଲାଗେନା ମାଛ କାଟିତେ? ହଁ, ବଡ଼ ବଡ଼ ମାଛ। ନାଇଁ ନାଇଁ ଗୋ, ବିହାନ ନାହିଁ। ଏଇଟା ମାଲୋ, ଏଇଟା କିସ ହେଇଛି? ଲୋ ଲୋ ଲୋ, ନାଇଁ, ହଁ ହେଇଛି ଗୋ, ହେଇଯିବ ବିହାନ। ହେଇଛି, ମାନେ ବେଶୀ ହେଇନି ନା, କମ୍ ହେଇଛି। ଆଉ ଟିକେ ହେଇଥାନ୍ତା ନା? ଏତିକି ଖାଇମି ବିହାନଟା। ଏତେ ହେଇଛି, ୱାଓ। ହେଲେ ହଳଦିଆ ବା ବିହାନ ଦେଖାଯାଏ, କଳା କାହିଁ ଦେଖାଯାଉଛି?
ଏତିକି।
ଦେଖିକି କର ହାତ। ହୁଁ, ଆଉ ଖାଲି ଭାଜିବୁ, ପଖାଳ ଖାଇବୁ। ଚାଲନ୍ତୁ ଏବେ ଖାଇବା। ତ ମୋ ଥାଳି ତ ପୁରା ରେଡ଼ି, ମଟନ୍ ଆଉ ଭାତ, ପିଆଜ। ତ କାହିଁକିନା ମୁଁ ପଖାଳ ଖାଇଥିଲି, ତ ମୋତେ ବେଶୀ ମାନେ ଖାଇତେ ଭୋକ ନାହିଁ, ତ ସେଥିପାଇଁ ମୁଁ କମ୍ ଆଣିଛି। ତ ଏଠି ଅଙ୍କିତ ଆଉ ପିତାଶ୍ରୀ ଖାଉଛନ୍ତି।
ପତିଶ୍ରୀ ବି ଭଲ।
ଆଜି ହେଇନି ଭଲ।
ମସଲା ଅଛି ସବୁ ପରିମାଣରେ।
ବାବା, କେମିତି ହେଇଛି? ବାପାଲି, କେମିତି ହେଇଛି? ତୁମକୁ ପଚାରୁଛି ବା।
ଭଲ ହେଇଛି।
ହାତଟା କରୁନାହାନ୍ତି, ନିଜେ କଲେ ପ୍ରଶଂସା କରିବେ।
ତୁ ଭାତ ଖାଇବ?
ମୁଁ ଖାଅ ଆଗେ ପଛେ ନୁହେଁ, ଛୋଟ ଛୁଆ ପିଟିବୁନି। ତୁ ବଡ଼ ଲୋକ ବଡ଼।
ତବ ଚାଉଳ।
ବାପା ଦେଖ ଭୁଲ କଲେ କଣ ପଚାରିଲେ।
ତ ମସଲାଟା ଗୋଳେଇ ମଜା ପିଠା। କାନ୍ଦା କାନ୍ଦା କୋଉଟା ପିଇବେନି ଶୋଏ। ମାଂସ ବର୍ତ୍ତମାନ ଖାଇଲେ କଣ୍ଟା ଭିତରୁ ତା ଇଏ ଭିତରୁ ବାହାରେ।
ହଁ।
ମୁଁ ଖାଇବିନି ମସଲା ଦେଇକି, ମସଲା ଖାଇଲେ ଭଲ ନୁହେଁ।
ତୋ ଭାଇ ଘରେ ପହଞ୍ଚିଲା, ତୋ ଘରେ ପହଞ୍ଚିଲା, ତୋ ଭାଇ ପହଞ୍ଚିଲା।
ଯା ଯା, କାମ ଗୋଟେ କଥା।
ଯାହା ବୁଝେଇବେ।